ଓଡ଼ିଶାର ଟୁରିଜିମ୍ ଡେଷ୍ଟିନେସନର ଗୋଟେ ନୂଆ କୋଲାବ ହେବ, କୋରାପୁଟର କୋଲାବ, ଯେଉଁଟା ଗୋଟେ ବୋଟ୍ ଥିଲା କେବଳ। ଏବେ ସେଇଠି କାରାଭାନ ଟୁରିଜିମ୍ ବଢ଼ାଯାଉଛି। ଅଲରେଡ଼ି କ୍ରୁଜ୍ ସେ ଜାଗା ପାଇଁକି ଅର୍ଡ଼ର ହେଇଗଲାଣି। ସେଇ ଜାଗାରେ ଆମେ ନଭେମ୍ବର ଡିସେମ୍ବରରେ ଗଲାବେଳେ କହିଥିଲୁ ମ୍ୟୁଜିୟମ୍ ହେବ ବୋଲି। ମ୍ୟୁଜିୟମ୍ ପାଇଁ ଆମେ ଏଥରକ ଅର୍ଥ ବ୍ୟୟବରାଦ କରିଛୁ। ତେଣୁ ଯେଉଁ ସତୀଗୁଡ଼ା ମାଲକାନଗିରିର କୋଲାବ, ପଣ୍ଡିଗ୍ରାମ ପାଖ ଯେଉଁ ଅଛି କୋଲାବ, ୟାକୁ ଆମେ କଫି ବେସ୍ ଟୁରିଜିମ୍ ଡେଭଲପ୍ କରାଇବାକୁ ତା ଦେହରେ ଲିଙ୍କ କରୁଛୁ, ଯେଉଁଟା 4-6 ମାସ ପରେ ତାର କାମର ରୂପରେଖ ଯେତେବେଳେ ଆସିଯିବ, ସେତେବେଳେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମେ ବହୁତ ଖୁସିର କଥା କି ଆମ ଅଞ୍ଚଳ, ଆମ ଓଡ଼ିଶାର ସୁନ୍ଦରଗଡ଼ର ଗୋଟେ ଡେଷ୍ଟିନେସନ୍ ଗୋଟେ ଟ୍ୱିଟର ହ୍ୟାଣ୍ଡେଲ୍ସରୁ ଆମ ନଜରକୁ ଆସିଛି। ସକାଳୁ ଟୁରିଜିମ୍ ଡିପାର୍ଟମେଣ୍ଟ ତାପରେ ରିଟ୍ୱିଟ୍ କରିଛି ଏବଂ ଟିମ୍ ବି ପଠାଇ ସାରିଲାଣି ସେ ପ୍ଲେସ୍କୁ ଆଇଡେଣ୍ଟିଫାଏ କରିବାକୁ, କ'ଣ ସେଥିରେ ଆଡ଼ଭେଞ୍ଚର୍ସ କ'ଣ ଅଛି, ମାନେ ଯେଉଁଟା ଫଟୋରେ ସୁନ୍ଦର ଦେଖାଯାଇପାରେ, ଆକ୍ଚୁଆଲି ପୋଜିସନ୍ଟା ତାର କ'ଣ ଅଛି, ତା ଫ୍ୟାକ୍ଚୁଆଲ୍ସ ଜାଣିବା ପାଇଁକି ଟୁରିଜିମ୍ର ଗୋଟେ ଡିପାର୍ଟମେଣ୍ଟ ଆଜି 10ଟା ବେଳୁ ବାହାରି ଯାଇଥିବ। ଅର୍ଡ଼ର ସକାଳୁ ହେଇଯାଇଥିଲା। ସେଇଟାକୁ ଯାଇ ଦେଖିଲେ ଯଦି ସତରେ ସେତିକି ସୁନ୍ଦର ଜାଗାକୁ ଆମେ ଖୋଜି ପାରିନେ, ହୁଏତ କେତେବେଳେ ଜିଓ ଚ୍ୟାନେଲ୍ସ ମାନେ ଯେତେବେଳେ ଡିସ୍କଭର ଚ୍ୟାନେଲ୍ସ ମାନେ ସେମାନେ ବିଭିନ୍ନ ଜାଗା ଖୋଜୁଛନ୍ତି, ଯଦି ତାଙ୍କ ନଜରରେ ଆସିଥିବା ଜିନିଷ ଯାହା ଦେଖାଯାଉଛି ଫଟୋରେ ସେଇଆ ଥିବ, ମୁଁ ଭାବୁଛି ସୁନ୍ଦରଗଡ଼କୁ ଆଉ ଗୋଟେ ବଡ଼ ଡେଷ୍ଟିନେସନ୍ କରିବା ପାଇଁ ଓଡ଼ିଶା ଟୁରିଜିମକୁ ଗୋଟେ ଭଲ ସୁଯୋଗ ମିଳିବ।
ମ୍ୟାଡ଼ାମ୍, ଆଉ ଆଗାମୀ ଦିନରେ କେମିତି ଓଡ଼ିଶାରେ ଟୁରିଜିମ୍ ପାଇଁ କେମିତି ରିଫର୍ମେସନ୍ ବା କିଛି ନୂଆ ପଦକ୍ଷେପ କିଛି ଆସିବାର ଅଛି?
ନୂଆ ନୂଆ ଦିଗ କିଛି
ଦେଖନ୍ତୁ, ଓଡ଼ିଶା ଟୁରିଜିମ୍ ଏବେ ବୁମ୍ରେ ଅଛି ପୁରା। ଆପଣ ଦେଖିବେ, 8153 କୋଟି ଆସିଲା ପରେ ଇନଭେଷ୍ଟମେଣ୍ଟ, ଏବେ ଯେଉଁମାନେ ଇନଭେଷ୍ଟର୍ସ ତାଙ୍କର ଫାଇଲ୍ କ୍ଲିୟରାନ୍ସ ଆମେ ଯେଉଁ ସ୍ପିଡ଼ରେ କରୁଛୁ, ମୁଁ ଭାବୁନି କି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବା କେଉଁ ଗଭର୍ଣ୍ଣମେଣ୍ଟ ଟୁରିଜିମକୁ ଏଗ୍ରିମେଣ୍ଟ ଏମ୍ୟୁ କରିବା ଏବଂ ତଳେ କାମରେ ଲଗେଇବା ପାଇଁକି ଏତିକି ଯୋଜନା କରିଥିବେ। ଆମ ପାଖେ ତିନୋଟି ଅଫିସର କନଷ୍ଟାଣ୍ଟଲି ବସିଛନ୍ତି, ଯିଏ ଲ୍ୟାଣ୍ଡ ଦେବ ଯେଉଁମାନେ ଇନଭେଷ୍ଟର୍ସ ଆସୁଛନ୍ତି, ଯେଉଁମାନେ ଫାଇନାନ୍ସିଆଲି କାହାର କ'ଣ ଅସୁବିଧା ଅଛି ତାକୁ କେମିତି ଫାଇନାନ୍ସିଆଲି ଅର୍ଗାନାଇଜେସନ୍ ମାନଙ୍କ ସହିତ ଲିଙ୍କ କରାଯିବ, ଏବଂ ତୃତୀୟ ହେଲା ଡୋମେଷ୍ଟିକ୍ ଇନଭେଷ୍ଟର୍ସ, ଯେଉଁମାନେ ଓଡ଼ିଶାର ଲୋକ, ତାଙ୍କ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ସେ କରିବାକୁ ଚାହୁଁଛନ୍ତି, ତାଙ୍କୁ କେମିତି ସିକ୍ୟୋର ଆଉ ବେଷ୍ଟ ପ୍ଲେସ୍ ଦିଆହେଇପାରିବ, ଯେଉଁଥିରେ ଓଡ଼ିଶାର ଇନଭେଷ୍ଟର୍ସ ମାନେ will get the best benefit from tourism side. ଏଇ ତିନିଟାକି ଏବେ ଦେଖିବା ପାଇଁ ଆମ ଡିପାର୍ଟମେଣ୍ଟ କାମ ଆରମ୍ଭ କରିଛି। ବାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଏଥରକ ପାଖାପାଖି 300 କୋଟି ଟଙ୍କା ଆମେ ଡିସବର୍ସ କରିସାରିଛୁ। ଏଥରକ ବୋଧେ 100% ଏକ୍ସପେଣ୍ଡିଚର ସେଥିରେ ହେବ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ। ବାକି ଯେଉଁ କଥା ଗତ ସରକାରରେ ବହୁତ ଚର୍ଚ୍ଚିତ ଅର୍ଥ ବାଣ୍ଟିଥିଲେ, କେଉଁଟା ଅଧାରେ ରହିଯାଇଥିଲା, କେଉଁଟା ଡେଭଲପମେଣ୍ଟ ହେଇନି, କେଉଁଟା ପଇସା ପଡ଼ିକିରି ରହିଥିଲା, ତାର ରିଭ୍ୟୁ ହେଇ ଏବେ ଯେମିତି ଗଞ୍ଜାମର ତାରାତାରିଣୀ ଆଉ 9 କୋଟିରେ ସରିବ, ତାଙ୍କୁ 9 କୋଟି ଦିଆସରିଲା। ତପ୍ତପାଣିର ଡେଭଲପମେଣ୍ଟ ପାଇଁ ତାଙ୍କୁ ବି ଅର୍ଥ ଦିଆସରିଲା। ଏବେ ନାରାୟଣୀ ଖୋଲ ତାଙ୍କର ବି ଯେଉଁ ଆମେ DPR କରିକିରି ସ୍ୱତନ୍ତ୍ର ଭାବେ ନାରାୟଣୀ ଖୋଲକୁ ଗୋଟେ ନୂଆ ଟୁରିଷ୍ଟ ଡେଷ୍ଟିନେସନ୍, ଏମିତି ଟୁରିଷ୍ଟ ଯାଉଛନ୍ତି, ବଟ୍ ଯେଉଁ ପେରିନିଆଲ ସୋର୍ସ ଅଛି ସେ ଝରଣାର, ତାକୁ କେମିତି ଆହୁରି ସୁନ୍ଦର କରିବୁ, ତା ପାଇଁ ପାଖାପାଖି 35 କୋଟି ଟଙ୍କାର ବି ଗୋଟେ ବ୍ୟୟବରାଦ ହେଇଛି। ତେଣୁ ଭାବୁଛି ଇଏ ଯେଉଁ ଆମେ ଏଇ ଫେବୃଆରୀରେ ସାରିଲୁ, ଏଇଟା ଆପଣଙ୍କୁ ଜୁନ୍ ଜୁଲାଇରେ ଟେଣ୍ଡର ହେଇ କାମ ପ୍ରକ୍ରିୟାକୁ ଗଲାବେଳେ ଦେଖାପଡ଼ିବ। ଆମର ଇଏ ଦେଇଥିବା ପଇସାକୁ ମନିଟରିଂ କରିବାର ସେଲ୍ ବି ଖୋଲିଛୁ ଆମେ, ଯେ କେଉଁଠିକି ପଇସା ଗଲା, କିଏ ଟେଣ୍ଡର କଲା, କାମ କେମିତି ଆରମ୍ଭ ହେବ ଏବଂ ତାକୁ ଜଷ୍ଟିସ୍ ମିଳିବା ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ପୁରା କାମରେ ଅଛି। ଓଡ଼ିଶାର ଟୁରିଜିମ୍ ଡେଷ୍ଟିନେସନର ଗୋଟେ ନୂଆ କୋଲାବ ହେବ, କୋରାପୁଟର କୋଲାବ, ଯେଉଁଟା ଗୋଟେ ବୋଟ୍ ଥିଲା କେବଳ। ଏବେ ସେଇଠି କାରାଭାନ ଟୁରିଜିମ୍ ବଢ଼ାଯାଉଛି। ଅଲରେଡ଼ି କ୍ରୁଜ୍ ସେ ଜାଗା ପାଇଁକି ଅର୍ଡ଼ର ହେଇଗଲାଣି। ସେଇ ଜାଗାରେ ଆମେ ନଭେମ୍ବର ଡିସେମ୍ବରରେ ଗଲାବେଳେ କହିଥିଲୁ ମ୍ୟୁଜିୟମ୍ ହେବ ବୋଲି। ମ୍ୟୁଜିୟମ୍ ପାଇଁ ଆମେ ଏଥରକ ଅର୍ଥ ବ୍ୟୟବରାଦ କରିଛୁ। ତେଣୁ ଯେଉଁ ସତୀଗୁଡ଼ା ମାଲକାନଗିରିର କୋଲାବ, ପଣ୍ଡିଗ୍ରାମ ପାଖ ଯେଉଁ ଅଛି କୋଲାବ, ୟାକୁ ଆମେ କଫି ବେସ୍ ଟୁରିଜିମ୍ ଡେଭଲପ୍ କରାଇବାକୁ ତା ଦେହରେ ଲିଙ୍କ କରୁଛୁ, ଯେଉଁଟା 4-6 ମାସ ପରେ ତାର କାମର ରୂପରେଖ ଯେତେବେଳେ ଆସିଯିବ, ସେତେବେଳେ ଆପଣମାନେ ଦେଖିପାରିବେ।
ମ୍ୟାଡ଼ାମ, ଆମେ କହିପାରିବା କି ଗଲା ସରକାର ସମୟରେ ଯେଉଁଭଳି ଭାବେ ଟୁରିଜିମର ପ୍ରଚାର ପ୍ରସାର ହୋଇପାରୁନଥିଲା, ଓଡ଼ିଶାର ଅନେକ ଗୁଡ଼ିଏ ମନ୍ଦିର କଥା କୁହନ୍ତୁ, ଅନେକ ଗୁଡ଼ିଏ ସ୍ଥାନ, ତାର ପ୍ରଚାର ପ୍ରସାର କରାଯିବ?
ନାଇଁ, ଟୁରିଜିମ୍ ଦେଖନ୍ତୁ, ଓଡ଼ିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟୁରିଜିମ୍ରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମ୍ର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହେବାର ନାହିଁ କି କରିବୁ ନାହିଁ।
ମ୍ୟାଡ଼ାମ, ଗୁଡ଼ାଏ ପାନ୍ଥ ନିବାସ ରାଜ୍ୟରେ ଅଛି, କିଛି ଥାର୍ଡ ପାର୍ଟିକୁ ଦିଆଯାଇଛି, କିଛି ରୁଗ୍ଣ ଅବସ୍ଥାରେ ଅଛି।
ଏବେ ଆଉ କିଛି କିଛି ଯେଉଁଟା ଦିଆଯାଇଛି, ଆପଣମାନେ, ମୁଁ ବିଧାନସଭାରେ ବି କହିଥିଲି, ବହୁତ ଶାଗ ମାଛ ଦରରେ ଟୁରିଜିମ୍ର ବହୁତ ସାଇଡ଼କୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି। କିନ୍ତୁ ଏଭଳି ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ କରିଛନ୍ତି, ଯେମିତି କାହାକୁ 90 ବର୍ଷ ଦେଇଦେଇଛନ୍ତି, କାହାକୁ 80 ବର୍ଷ ଦେଇଦେଇଛନ୍ତି, କାହାକୁ 40 ବର୍ଷ ଦେଇଦେଇଛନ୍ତି। ତ ଟୁରିଜିମ୍ ପାଖେ ଯେଉଁ ଲିଗାଲ କମ୍ପ୍ଲିକେସି ଏବେ ଆରାଇଜ୍ କରିଛି କି ସେମାନେ କରୁନାହାନ୍ତି, ଏଗ୍ରିମେଣ୍ଟ ଭ୍ୟାଲିଡ଼ ଅଛି, ମୋରାଟୋରିୟମ୍ ପିରିୟଡ଼ 2-3 ବର୍ଷ ଅଛି, ତା ଭିତରେ ଏ ପିରିୟଡ଼ ଯାଉଛି। କିନ୍ତୁ ଆମ ପାଖେ ଆହୁରି କିଛି ଜାଗା ଅଛି ଯେଉଁଟା ପ୍ରାଇମ୍ ଲୋକେସନରେ ଅଛି, ଯଦି ପ୍ରାଇଭେଟ୍ ପାର୍ଟନରସିପ୍ ହେବ ତାହେଲେ ଆହୁରି ଡେଭଲପ୍ ହେବ। ତେଣୁ ଓଡ଼ିଶା ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଆମେ ଆଗ୍ରହ କରୁଛୁ ସେ ଡେଷ୍ଟିନେସନ୍ ଗୁଡ଼ାକ ସେମାନେ ଡେଭଲପ୍ କରିବେ ବୋଲି। ଆଗକୁ ଟୁରିଜିମ୍ କେବଳ ପଲିସି ବାହାର କରିବ, ମେଣ୍ଟେନ୍ କରିବ କେମିତି ଟୁରିଜିମ୍ ପ୍ଲେସ୍ ହଉ, ଲୋକ ଆସନ୍ତୁ। କିନ୍ତୁ ଏଇ ଯେଉଁ ବ୍ୟବସାୟୀ ଭିତ୍ତିକ ଟୁରିଜିମ୍ଟା ପ୍ରାଇଭେଟ୍ ସେକ୍ଟର କରିବ। ପ୍ରାଇଭେଟ୍ ସେକ୍ଟର ପାଇଁ ଆମେ ପୁରା ଓପନ୍ ଅଛୁ, କିନ୍ତୁ ଯେଉଁମାନେ ଯୋଗ୍ୟ, ଏମିତି ନୁହେଁ କି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବାଣ୍ଟି ଦେବୁ।
ମ୍ୟାଡ଼ାମ, ନଡ୍ଡାଜୀ।